ଭାରତରେ ରହୁଛନ୍ତି 126 ଜଣ ବିଲେନିୟର। 2020ରେ ଥିଲେ 85 ଆରବପତି। ଆର୍ଥିକ ଅସମାନତା 5 ଗୁଣା ବଢ଼ିଛି। ଭାରତରେ ବଢ଼ିବାରେ ଲାଗିଛି ଧନୀଙ୍କ ସଂଖ୍ୟା। ଦେଶରେ ଅରବପତିଙ୍କ ସଂଖ୍ୟା ବଢ଼ି 126ରେ ପହଞ୍ଚିଛି। ଏହି ତାଲିକାରେ ଶୀର୍ଷରେ ରହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଆମ୍ବାନୀ। 2020ରେ ଷ୍ଟକ୍ ମାର୍କେଟରେ 85 ଅରବପତି ସାମିଲ ହୋଇଥିଲେ ଏବଂ ଆଇପିଓରେ ବୃଦ୍ଧି ସହ ଦେଶର ଅନେକ ଅରବପତି ପ୍ରମୋଟର ସୃଷ୍ଟି ହୋଇଥିଲେ। ତେବେ 2020ରେ ଅରବପତି ପ୍ରମୋଟର ଏବଂ ବ୍ୟବସାୟୀଙ୍କ ସଂଖ୍ୟା 85 ଥିବା ବେଳେ ଏବର୍ଷ ଏହା 126କୁ ବୃଦ୍ଧି ପାଇଛି। ଏହି ସମସ୍ତ ଅରବପତିଙ୍କ ସମ୍ପତ୍ତି 54.6 ଲକ୍ଷ କୋଟି ଟଙ୍କା ହୋଇଥିବା ଜଣାପଡ଼ିଛି, ଯାହାକି 2020 ବର୍ଷର 37 ଲକ୍ଷ କୋଟି ଟଙ୍କା ଥିଲା। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ 2021ରେ 126 ଅରବପତିଙ୍କ ସମ୍ପତ୍ତିର ପରିମାଣ ଦେଶର ମୋଟ ଜିଡିପିର 25% ବୋଲି ଜଣାପଡ଼ିଛି। ଗତବର୍ଷ ଜିଡିପିରେ ଅରବପତିମାନଙ୍କ ସମ୍ପତ୍ତି ଅନୁପାତ 18.6% ଥିଲା। ଆଇପିଓ ସଂଖ୍ୟାରେ ବୃଦ୍ଧି ଚଳିତ ବର୍ଷ ଦେଶର ଅରବପତି ପ୍ରମୋଟରଙ୍କ ସଂଖ୍ୟା ବୃଦ୍ଧିର କାରଣ ହୋଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଧ୍ୟକ୍ଷ ମୁକେଶ ଆମ୍ବାନୀ ଅରବପତିଙ୍କ ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି। ଆମ୍ବାନୀଙ୍କ ନେଟ୍ ୱର୍ଥ ପରିମାଣ 104.7 ବିଲିୟନ ବା 7.85 ଲକ୍ଷ କୋଟି ରହିଛି। 2019ରେ ଆମ୍ବାନୀଙ୍କ ସମ୍ପତ୍ତି ପରିମାଣ 37% ବୃଦ୍ଧି ପାଇଥିବା ବେଳେ 2020ରେ ରିଲାଏନ୍ସର ବଜାର ପୁଞ୍ଜି 25% ବଢ଼ି 12.81 ଲକ୍ଷ କୋଟିରୁ 16 ଲକ୍ଷ କୋଟିରେ ପହଞ୍ଚିଛି। 2021 ଆରମ୍ଭରୁ ଦେଶ ମହାମାରୀ ସଙ୍କଟ ଦେଇ ଗତି କରିଥିଲା। ଭାରତୀୟ ଅର୍ଥନୀତି ସହ ବଜାର ମାନ୍ଦା ହୋଇଯାଇଥିଲା। ମାତ୍ର କ୍ରମଶଃ ସଂକ୍ରମଣ ହ୍ରାସ ସହିତ ଅର୍ଥନୀତିର ପୁନରୁଦ୍ଧାରକୁ ଗତି ମିଳିଥିଲା। ସେପଟେ ବଜାର ପ୍ରତି ନିବେଶକଙ୍କ ପୁଣି ଆସ୍ଥା ଫେରିଥିଲା। ଏହା ସହ 2021ରେ ଷ୍ଟକ୍ ବଜାର ଏକ ନୂଆ ରେକର୍ଡ ଛୁଇଁଥିଲା। Bureau report, rising Odisha.